ଆଠଗଡ଼ରେ ଅଭିଯୁକ୍ତକୁ ଧରିବାକୁ ଆସିଥିବା ପୋଲିସକୁ ମାଡ଼। ତିଗିରିଆ ଥାନା ପଙ୍କାଳ ଗାଁରେ ଢେଙ୍କାନାଳ ପୋଲିସକୁ ମାଡ଼ ହୋଇଛି। ପୋଲିସକୁ ମାଡ଼ ମାରିବା ସହିତ ବନ୍ଧୁକ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବାର ମଧ୍ୟ ସୂଚନା ଆସୁଛି। ଏବଂ ଇଏ ଖବର ଆସୁଛି ଆଠଗଡ଼ରୁ। ଆଠଗଡ଼ରେ ଅଭିଯୁକ୍ତକୁ ଯେତେବେଳେ ଧରିବା ପାଇଁ ଢେଙ୍କାନାଳ ପୋଲିସ ପହଞ୍ଚିଥିଲା, ସେତେବେଳେ ପୋଲିସକୁ ସେଠାରେ ମାଡ଼ ମରାଯାଇଥିବାର ଅଭିଯୋଗ ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଠଗଡ଼ର ରିପୋର୍ଟର ନୀଳକଣ୍ଠ ଦୋରା। ନୀଳକଣ୍ଠ, ଜାଣିବାକୁ ଚାହିଁବୁ କ'ଣ ପୁରା ଘଟଣା? ଢେଙ୍କାନାଳ ପୋଲିସ ଆଠଗଡ଼ରେ ପହଞ୍ଚିଥିଲା, କିନ୍ତୁ ସେଠାରେ ପୋଲିସକୁ ମାଡ଼ ମରାହେଇଛି ଓଲଟା।
ଦେଖନ୍ତୁ ରାଜଶ୍ରୀ, ଏଭଳି ଘଟଣା ଥିଲା ଆଜି ସନ୍ଧ୍ୟାରେ ଢେଙ୍କାନାଳ ସଦର ଥାନାର ଯୋଉ ସବ୍ ଇନ୍ସପେକ୍ଟର ରହିଛନ୍ତି ଚନ୍ଦ୍ରକାନ୍ତ ସେଠୀ, ସେ ଗୋଟେ ପ୍ରାଇଭେଟ କାରରେ 4ରୁ 5 ଜଣ ସେମାନେ ଆସିଥିଲେ। ଗୋଟେ ପୁଅ ଝିଅ କେସରେ ଗୋଟେ ଅଭିଯୁକ୍ତକୁ ଧରିବା ପାଇଁ ବା ସସ୍ପେକ୍ଟ କରୁଥିଲେ। ସେ ପଙ୍କାଳ ଅଞ୍ଚଳରେ ତାଙ୍କର ମାଉସୀ ଘରେ ଲୁଚି ରହିଛି ବୋଲି ୟା ପୂର୍ବରୁ ମଧ୍ୟ ଦୁଇଥର ଚଢାଉ କରିଥିଲେ, କିନ୍ତୁ ପାଇନଥିଲେ। କିନ୍ତୁ ଆଜି ଯେତେବେଳେ ଆସିଥିଲେ, ସେ ଯେତେବେଳେ ଗାଁକୁ ଯାଇଥିଲେ କୌଣସି ପତ୍ତା ମିଳିନଥିଲା। କିନ୍ତୁ ସେ ଯେତେବେଳେ ଗାଁରୁ ଫେରି ନୂଆପାଟଣା ବଜାର ଠାରେ ପହଞ୍ଚିଥିଲେ, ସେ ଯୋଉ କେସର ଯୋଉ ମାଉସୀ ଘର ତାଙ୍କ ପୁତୁରା, ସିଏ ତାକୁ ଜୋର ଜବରଦସ୍ତ ଏକ କାରରେ ବସାଇ ବାକୁ ଉଦ୍ୟମ କରୁଥିଲା ବେଳେ ସ୍ଥାନୀୟ ଲୋକ ଘେରି ଯାଇଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ପୋଲିସ ଏବଂ ସ୍ଥାନୀୟ ଲୋକ ଯୋଉ ହଠାତ୍ ପହଞ୍ଚିଯିବା କାରଣରୁ ଉତ୍ତେଜନା ଦେଖାଯାଇଥିଲା। ପୋଲିସକୁ ମଧ୍ୟ ମାଡ଼ ମାରିଥିବାର ଯାହା ଅଭିଯୋଗ ଆସୁଛି, ଯୋଉ ସବ୍ ଇନ୍ସପେକ୍ଟର ରହିଛନ୍ତି ତାଙ୍କର ମୁଣ୍ଡ ମଧ୍ୟ ଫାଟିଛି, ସେ ଗୁରୁତର ଭାବେ ଆହତ ହୋଇଛନ୍ତି।
ଆମେ ଭିଜୁଆଲ ଦେଖୁଛୁ। ନୀଳକଣ୍ଠ, ୟା ପରେ ପୋଲିସର ଆକ୍ସନ କ'ଣ?
ଦେଖନ୍ତୁ, ସବୁଠାରୁ ବଡ କଥା ପୋଲିସକୁ ମାଡ଼ ମରାଯାଇଛି। ସେ ଯେହେତୁ ସ୍ଥାନୀୟ ଯୋଉ ଥାନା ରହିଛି, ତିଗିରିଆ ଥାନା ରହିଛି, ତାଙ୍କୁ କୌଣସି ଇନଫର୍ମେସନ ଦେଇନଥିଲେ ଏବଂ ସିଧାସଳଖ ଢେଙ୍କାନାଳରୁ ଆସି ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ କରୁଥିଲେ ବା ଅଭିଯୁକ୍ତଙ୍କ ଯୋଉ ସମ୍ପର୍କୀୟ ରହିଛନ୍ତି ତାଙ୍କୁ ଉଠାଇ ନେବା ସମୟରେ ଏଭଳି ଘଟଣା ଘଟିଥିଲା। ଉତ୍ତେଜନା ଏତେ ଥିଲା, ପୋଲିସକୁ ମାଡ଼ ହେଇଛି, ପୋଲିସ ଠାରୁ ବନ୍ଧୁକ ଛଡାଇ ନେଇଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ଯାହାକି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯୋଉ ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ସେମାନଙ୍କୁ।
ଆଚ୍ଛା, ଆପଣ କହୁଛନ୍ତି ମୁଣ୍ଡ ବିନ୍ଧାର କାରଣ ଏଇଥିପାଇଁ ପାଲଟିଛି ଯେ ଆପଣଙ୍କ ଅଞ୍ଚଳରେ ଯଦି ସେ ଘଟଣା ଘଟି ନାହିଁ କିମ୍ବା ଆପଣଙ୍କ ଅଞ୍ଚଳର ଘଟଣାର ଅଭିଯୁକ୍ତକୁ ଧରିବା ପାଇଁ ଆପଣ ଆଉ ଏକ ଥାନା ଅଧୀନକୁ ଯାଉଛନ୍ତି, ସେଠାର ଥାନାଧିକାରୀଙ୍କୁ ଜଣାଇବାର ଥିଲା, ଯାହା ପୋଲିସ ଜଣେଇନି।
ନିଶ୍ଚିତ କଥା ରାଜଶ୍ରୀ, ଯେତେବେଳେ ସେମାନେ ଏଇ କେସରେ ଆସିଛନ୍ତି ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣେଇବାର ଥିଲା।
ଓକେ, ହଁ,
ସ୍ଥାନୀୟ ଅଧିକାରୀ ଥାନାର ଆଶ୍ରୟ ନେଇ ସେମାନେ ଏଇ ଅଭିଯୁକ୍ତଙ୍କ ସମ୍ପର୍କୀୟ ଘରକୁ ଯାଇଥାନ୍ତେ, ତେବେ କୌଣସି ପ୍ରକାର ଅସୁବିଧା ନଥିଲା। ସେ ଯେହେତୁ ଏକ ପ୍ରାଇଭେଟ କାରରେ ଥିଲେ ଏବଂ ସମସ୍ତେ ସାଧା ପୋଷାକରେ ଥିଲେ, ସେମାନେ ପୋଲିସ ନା ସାଧାରଣ ଲୋକ ସେ ଜାଣିବା ମୁସ୍କିଲ ଥିଲା। ଯେହେତୁ ଯୋଉ କେସରେ ସେ ଆସିଥିଲେ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ଦୂର ସମ୍ପର୍କୀୟ, ତାଙ୍କୁ ବଜାରରେ ବୁଲୁଥିବା ସମୟରେ ତାକୁ ଧରିଥିଲେ ଏବଂ ଜୋର ଜବରଦସ୍ତ କାର ଭିତରେ ନବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେଇ ସମୟରେ ସ୍ଥାନୀୟ ଲୋକମାନେ କଣ ଘଟଣା ଜାଣିବାକୁ ପାଇନଥିଲେ। ଇଏ ପୋଲିସ କିମ୍ବା ସାଧାରଣ ଲୋକ ବା କୋଉ କେସରେ ଆଙ୍କୁ ନିଆଯାଉଛି କୌଣସି ପ୍ରକାର ଜାଣିନଥିଲେ। ଯେହେତୁ ସ୍ଥାନୀୟ ଲୋକ ଗଦା ହେଇଥିଲେ ଏବଂ ସେଇ ଯୋଉ ପାଖ ଗାଁ ଯୋଉ ରହିଛି, ସେ ଯୁବକଙ୍କ ଗାଁ ପଙ୍କାଳ ଗାଁ, ସେ ଆଖପାଖ ଲୋକ ଯୋଉ ଯୁବକମାନେ ଏକାଠି ହେଇଥିଲେ।
ସେ ଯାହା ବି ହେଉ, ଅଭିଯୁକ୍ତକୁ ଧରିବାକୁ ଆସିଲା ବେଳେ ଓଲଟା ପୋଲିସ ବାବୁଙ୍କୁ ମାଡ଼ ମାରିଛନ୍ତି ଦୁର୍ବୃତ୍ତ, ଯାହା ଅଭିଯୋଗ ଆସୁଛି। ଏବଂ ସେଥିରେ ଜଣେ ସବ୍ ଇନ୍ସପେକ୍ଟରଙ୍କର ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି ବୋଲି ଆମେ ଦେଖିପାରୁଛୁ। କିନ୍ତୁ ଅନ୍ୟ ପଟେ ଆମ ରିପୋର୍ଟର ନୀଳକଣ୍ଠଙ୍କ କହିବା କଥା ଯେ ଢେଙ୍କାନାଳରୁ ପୋଲିସ ଅଧିକାରୀ ଆସିଥିଲେ, ଆଠଗଡ଼କୁ ଆସିଥିଲେ, କିନ୍ତୁ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣାଇ ନଥିଲେ ବିଷୟରେ। ୟା ପରେ ପରବର୍ତ୍ତୀ ପଦକ୍ଷେପ ପୋଲିସର କ'ଣ ରହୁଛି ଆଇନଗତ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ।